ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଡାକରାବାଡ଼ିର ବହୁ ପରିବାର। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଟେଙ୍ଗାପଦର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶାବଳ ମାଡ଼ରେ ଜଣଙ୍କ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 22ତମ ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏହି ଉତ୍ସବ ଜଗତସିଂହପୁର ଜିଲ୍ଲା ବସନ୍ତ କୁମାର ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଓ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଦସ୍ୟ ସଚିନ ନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦେଲେ ହିଞ୍ଜିଳି ବିଜେଡିର ପୂର୍ବତନ ଛାତ୍ର ନେତା ସବୀର ପଣ୍ଡା। ବିଷାକ୍ତ ସାପ କାମୁଡ଼ାରେ ଜଣେ ମହିଳା ସରପଞ୍ଚଙ୍କ ମୃତ୍ୟୁ। ମହିଳା ସରପଞ୍ଚ ଜଣକ ହେଲେ ରାୟଗଡ଼ା ସଦର ବ୍ଲକ କୁଲି ପଞ୍ଚାୟତର ମାଙ୍ଗି କାଡ୍ରାକା। ଭୂମୁସର ଦିବସ ଉପଲକ୍ଷେ ଭଞ୍ଜନଗରଠାରେ ବିରାଟ ସଚେତନତା ରାଲି। ଏ ରାଲିରେ ଅଞ୍ଚଳର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନେଇ ନଗର ପରିକ୍ରମା କରାଗଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରେ ପୋଲିସ ବିଭାଗ ତରଫରୁ ହୋମଗାର୍ଡ ଲିଖିତ ପରୀକ୍ଷା ଆଜି ଶାନ୍ତି ଶୃଙ୍ଖଳାର ସହ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ବିଭାଗ ତରଫରୁ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ବିଭାଗ ତରଫରୁ ବସ୍ରେ ମାଦକ ଦ୍ରବ୍ୟ ଚୋରାଚାଲାଣ ରୋକିବା ପାଇଁ ତନାଘନା ଜାରି। ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଲେ କୁକୁଡ଼ାଖଣ୍ଡି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରିତା କୁମାରୀ ବେହେରା। ତାଙ୍କୁ 2024-25 ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ମାଧ୍ୟମିକ ଶିକ୍ଷା ପୁରସ୍କାରରେ କରାଯାଇଛି ସମ୍ମାନିତ। କୁକୁଡ଼ାଖଣ୍ଡି ବ୍ଲକରେ ଅନୁଷ୍ଠିତ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ କଂଗ୍ରେସର ଆଗଧାଡ଼ି ନେତାଙ୍କୁ ଅଣଦେଖାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କୋଟପାଡ଼ ପାଇଁ ଗୌରବ ଆଣିଲେ ଅମ୍ବଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ପଙ୍କଜ କୁମାର ମହାନ୍ତି। ସେ ଜିଲ୍ଲାସ୍ତରୀୟ ଶିକ୍ଷା ପୁରସ୍କାର ପାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରଣ ପାଇଛନ୍ତି। ଫୁଲଟା ଗାଁରେ ଗଣେଶ ପୂଜା ବିସର୍ଜନ ବେଳେ ଘମାଘୋଟ ଲଢ଼େଇ, ଚୁରମାର ହେଲା ଡିଜେ। ବିରାଟକାୟ ଗଛ ପଡ଼ି କୋଟଗଡ଼ ଓ ମୁନିଗୁଡ଼ା ରାସ୍ତା ଅବରୋଧ। ମୁନିଗୁଡ଼ା ଓ କୋଟଗଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ ରାସ୍ତାରୁ ହଟାଇଛନ୍ତି। ଗୁଞ୍ଜିବାଡ଼ି ପଞ୍ଚାୟତ ଗୁଡ୍ରିପଡ଼ି ଗାଁର ଦୟନୀୟ ଚିତ୍ର। ଭରା ନଦୀରେ ଷ୍ଟ୍ରେଚରରେ ବୁହା ହୋଇ ନଦୀ ପାର ହେଲେ ଅସୁସ୍ଥ ଗର୍ଭବତୀ ମହିଳା। ବଣାଇ ଦେଓଗାଁଠାରେ ଥିବା ବାବା ବାଣେଶ୍ୱର କଲ୍ୟାଣ ମଣ୍ଡପଠାରେ ଚାରୋଟି ଶିକ୍ଷାନୁଷ୍ଠାନ ପକ୍ଷରୁ ସାମୂହିକ ଭାବେ ନୂଆଖାଇ ଭେଟଘାଟ ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି ତରଫରୁ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ସମସ୍ତ ବେଦଖଲକାରୀଙ୍କୁ ଉଚ୍ଛେଦ କରୁଛନ୍ତି ତହସିଲଦାର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ପୋଲିସ ପ୍ରଶାସନ।